କୋଦଳା ଉପ କାରାଗାରରେ କାରାଗାର ପ୍ରତିଷ୍ଠା ଦିବସ ପାଳିତ। ପ୍ରତ୍ୟେକ ବର୍ଷ ଡିସେମ୍ବର 10 ତାରିଖକୁ କାରାଗାର ପ୍ରତିଷ୍ଠା ଦିବସ ଭାବେ ପାଳନ କରାଯାଉଥିବା ବେଳେ କୋଦଳା ଉପ କାରାଗାର ପରିସରରେ ଏହି ଦିବସ ବେଶ୍ ଧୁମଧାମରେ ପାଳନ କରାଯାଇଛି। କୋଦଳା ଉପ କାରାଗାରର ଅଧୀକ୍ଷକ ଶ୍ରୀ ତରଣୀ ସେନ ଦେଉରୀଙ୍କ ସଂଯୋଜନାରେ ଆୟୋଜିତ ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କୋଦଳା ନଗରପାଳ ଶ୍ରୀ ସୂର୍ଯ୍ୟମଣି ନାୟକ ଯୋଗଦେଇ ଅନ୍ତେବାସୀଙ୍କ ନିମନ୍ତେ ଭାବପୂର୍ଣ୍ଣ ଅଭିଭାଷଣ ରଖିଥିଲେ। କୌଣସି ପରିସ୍ଥିତିକୁ ଧୈର୍ଯ୍ୟର ସହିତ ମୁକାବିଲା କରିବା ସହ ସୁସ୍ଥ ମାନସିକତାରେ ରହିଲେ କାରାଗାରରେ ରହିବା ଭଳି ଦୁର୍ଦ୍ଦିନ ଆସିବ ନାହିଁ ବୋଲି ନିଜର ବକ୍ତବ୍ୟରେ କହିଥିଲେ ଶ୍ରୀ ନାୟକ। ଏ କାର୍ଯ୍ୟକ୍ରମରେ ଅନ୍ୟତମ ମୁଖ୍ୟ ଅତିଥି ଭାବେ ବିଶିଷ୍ଟ ସମାଜସେବୀ ତଥା ବିଜେପି ଯୁବ ନେତା ଶ୍ରୀ ଚିତ୍ରସେନ ପରିଡ଼ା ଯୋଗଦେଇ ଅନ୍ତେବାସୀଙ୍କ ଉଜ୍ଜଳମୟ ଭବିଷ୍ୟତ ନିମନ୍ତେ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିଥିଲେ।
ଜେଲର ପରିବେଶ ବହୁତ ଭଲ ଥିଲା। ଆଉ ଯେଉଁମାନେ ବି ଅଛନ୍ତି ସେ ଭିତରେ ଘର ଫ୍ୟାମିଲି ଭଳିଆ ଅଛନ୍ତି। ଆଉ ସାର୍ ଆମର ଯିଏ ଅଛନ୍ତି ଜେଲର ସାର୍, ବହୁତ ଟ୍ରିଟମେଣ୍ଟ ସମସ୍ତଙ୍କର କେମିତି ରହିବ ଭଲ ୱିଥ୍ ସେମାନେ କେମିତି ଖାଇବା ପିଇବା ଠିକ୍ ରହିବେ। ଆଜି ଯେଉଁ ପ୍ରୋଗ୍ରାମ କରିଥିଲେ, ସେମାନେ ଏକା ନିଜେ ପ୍ରୋଗ୍ରାମ ସବୁ କରିଥିଲେ, ସେମାନେ ଏକା ଶିଖିଥିଲେ ସବୁ। ଆଜି ବହୁତ ନୃତ୍ୟ ପରିବେଷଣ କରାହେଲା ଆଉ ଦେଶାତ୍ମକ ବୋଧ ଗୀତ ବି ଗାଇଲେ। ଆଉ ସବୁ ଯାକ ଉଚ୍ଚ କୋଟିରେ କାମ ହେଇଛି ଆଜି, ସେମାନେ ଗାଇଛନ୍ତି। ଆଉ ସେଥିପାଇଁ ଆମର ଜେଲର ସାର୍ଙ୍କୁ ଧନ୍ୟବାଦ, ବହୁତ ଭଲ ପ୍ରୋଗ୍ରାମଟେ କରିଥିବା ଯୋଗୁଁ। ଆଉ ସେଇ ପରିପ୍ରେକ୍ଷୀରେ ଆଗକୁ ଏ ଜେଲ୍ ପରିବେଶ ଆଉ ଜେଲ୍ ଯେମିତି ଯାହା ଯାହା ଅସୁବିଧା ହେବ କି ଯୋଉଟା ହେବ, ଆଗେ ଆମ ମାଧ୍ୟମରେ ଆମେ ଯଦି ଆମକୁ କ'ଣ ଯଦି ହେଲ୍ପ ଦରକାର, ଆମେ ତାକୁ ସହଯୋଗ କରୁ ବୋଲି ତାଙ୍କୁ ଆମେ ପ୍ରତିଶ୍ରୁତି ଦେଇଛୁ।
ଅନ୍ୟତମ ଅତିଥି ଭାବେ କୋଦଳା ଉପ କାରାଗାରର ପର୍ଯ୍ୟବେକ୍ଷକ ତଥା ସାମ୍ବାଦିକ ଦେବାଶିଷ ମହାରଣା, ବିଶିଷ୍ଟ ଯୁବନେତା ତଥା କାରାଗାର ପର୍ଯ୍ୟବେକ୍ଷକ ଭଗବାନ ସ୍ୱାଇଁ ଏବଂ ସମାଜସେବୀ ମୁନ୍ନା ପଣ୍ଡା ଯୋଗ ଦେଇଥିଲେ। ଜେଲରେ ପୂର୍ବରୁ ଅନୁଷ୍ଠିତ ହୋଇଥିବା ବିଭିନ୍ନ ଖେଳକୁଦ ପ୍ରତିଯୋଗିତାରେ ବିଜୟୀ ଲାଭ କରିଥିବା ଅନ୍ତେବାସୀମାନଙ୍କୁ ଉପସ୍ଥିତ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ଏହା ସହ ନିଜର ଉତ୍ତମ ଆଚରଣ, ବନ୍ଦୀ ସଂସ୍କାର ପ୍ରକ୍ରିୟା ପାଇଁ ଲମ୍ବୋଦର ସ୍ୱାଇଁ, ବବ୍ରୁ ନାୟକଙ୍କୁ ସାର୍ଟିଫିକେଟ୍ ଦେଇ ପୁରସ୍କୃତ କରାଯାଇଥିଲା। ପରେ ଅନ୍ତେବାସୀମାନଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମକୁ ବିଶିଷ୍ଟ ସମାଜସେବୀ ତଥା କାରାଗାର ସହିତ ଦୀର୍ଘଦିନ ଧରି ଜଡ଼ିତ ଥିବା ଶ୍ରୀ ଅଭୟ କୁମାର ସାହୁ ପରିଚାଳନା କରିଥିଲେ। ଦୀର୍ଘ 2 ବର୍ଷ ଧରି ଅନ୍ତେବାସୀଙ୍କ ସୁଖ ଦୁଃଖରେ ନିଜକୁ ସାମିଲ କରିଥିବା ଅଧୀକ୍ଷକ ଶ୍ରୀ ଦେହୁରୀଙ୍କୁ ବେଶ୍ ପ୍ରଶଂସା କରିଥିଲେ ଉପସ୍ଥିତ ଅତିଥି। ଏହି ଅବସରରେ କୋଦଳା ନୋଡାଲ ଉଚ୍ଚ ବିଦ୍ୟାଳୟର କୁନି କୁନି ଛାତ୍ରଛାତ୍ରୀମାନେ ଉପସ୍ଥିତ ରହି ଅନ୍ତେବାସୀଙ୍କ କାର୍ଯ୍ୟକ୍ରମକୁ ଉପଭୋଗ କରିଥିଲେ। କୋଦଳାରୁ ଦେବାଶିଷ ମହାରଣାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।